ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି ନା? ତ ଏଇଟା ଯେମିତି ଦେଖାଯାଉଛି ନା, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ ଆଉ ଫଟାଫଟ ବନିକି ରେଡ଼ି ହେଇଯାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଆମେ ଏଇ ରେସିପିଟା ଦେଖିନେବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ଏଇଟି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଠି ମୁଁ ଆପଣମାନଙ୍କ ସହିତ ଆଜି ଗୋଟିଏ ଦହି କଦଳୀ ଯେଉଁଟାକି ମୁଁ ସେୟାର କରିବି। ତ ଆପଣମାନେ ତ ଦହିର ବହୁତ ସାରା ଆଇଟମ୍ ଜାଣିଥିବେ, ଦହିର ବାଇଗଣ, ଦହିର ବୁନ୍ଦି। ତ ଫ୍ରେଣ୍ଡସ୍, ଦହିର କଦଳୀ ଆପଣମାନେ ଶୁଣିନଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମୁଁ ବି ଦେଖିଲି ଯେତେବେଳେ ଏଇଠି ସାଉଥ୍ ଇଣ୍ଡିଆନ୍ ମାନେ ଏଇସବୁ ରେସିପି ବହୁତ ବନେଇକି ଖାଆନ୍ତି, ତ ମୁଁ ଭାବିଲି ଏଇଟା ଆପଣମାନଙ୍କ ସହିତ ବି ସେୟାର କରିବି। ତ ଆପଣମାନେ ବି ଏଇ ରେସିପିଟାକୁ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ ବି ମଧ୍ୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି କଦଳୀକୁ ଭଲ ଭାବରେ କାଟି ନେଇଥିଲି। କାଟି ନେଲା ପରେ ଚୋପା ଛଡ଼େଇକି ତାକୁ ଭଲସେ ଧୋଇକି ରଖିନେଇଥିଲି। ପାଣି ସବୁ କାଢ଼ି ନେଲା ପରେ ତା ଦେହରେ ମୁଁ ଦେଖନ୍ତୁ ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଡ଼୍ କରିଛି ଆଉ ଲଙ୍କା ଗୁଣ୍ଡ ମଧ୍ୟ ଗୋଟେ ଚାମଚ ଆଡ଼୍ କରିଛି ତା ଦେହରେ। ଆଉ ସ୍ୱାଦ ଅନୁସାରେ ଲୁଣ ଆପଣ ମାନେ ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆଉ ମୁଁ ଏଠି ଚାଟ୍ ମସଲା ବି ଦେଖିପାରୁଥିବେ, ମୁଁ ଆଡ଼୍ କରିଛି, ଟିକେ ଚଟାପଟ ବି ଲାଗିବା ପାଇଁ ଆଉ ଆଡ଼୍ କରିଛି। ତ ଆପଣମାନେ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ତ ଏଠି କର୍ଣ୍ଣଫ୍ଲୋର୍ ମୁଁ 2ରୁ 3 ଚାମଚ ଆଡ଼୍ କରିନେଇଛି ଆଉ ବେସନ ବି 2 ଚାମଚ ଆଡ଼୍ କରିଛି। ତ ଆକୁ ଆମେ ଛାଡ଼ିଦେବା ଟିକେ ସମୟ। ମ୍ୟାରିନେଟ୍ କଲା ପରେ ଆକୁ କିଛି ସମୟ ପାଇଁ ଟିକେ ଛାଡ଼ିଦେବା। ଆଉ ଆ ଦେହରେ ହଁ, ମନେ ରଖିବେ, ବିଲକୁଲ ବି ପାଣି ମିଶାଇବେନି। ତ ଇଏ ଲୁଣ ପଡ଼ିଛି ଯେହେତୁ କଦଳୀଟା, ଆପଣମାନେ ଜାଣିଥିବେ, ଆ ଦେହରେ ପାଣି ବିଲକୁଲ ମିଶାଇବେନି। କଦଳୀରୁ ମଧ୍ୟ ଟିକେ ପାଣି ଛାଡ଼ିଥାଏ। ଆଉ ଏଥିରେ ମୁଁ ଆଡ଼୍ କରିଛି ଟିକେ ସୋଡ଼ା। ତ ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ମିକ୍ସ କଲା ପରେ ଆକୁ କିଛି ସମୟ ଛାଡ଼ିଦେବା। ତ ଛାଡ଼ିଲା ପରେ ନା ଇଏ ପୁରା ଭଲ ଭାବରେ ପୁରା ଏଇ ଯେଉଁ କର୍ଣ୍ଣଫ୍ଲୋର୍ ଏସବୁ କଦଳୀରେ ଭଲସେ ମିକ୍ସ ହେଇଯାଇଥାଏ। ତ ପାଣି ଦେଖ, ବିଲକୁଲ ବି ଆ ଦେହରେ ଆଡ଼୍ କରିବେନି। ସିଏ ସେଇଠି ଦେଖନ୍ତୁ, ମୁଁ ପାଣି ନ ଦେବା ପରେ ଦେଖନ୍ତୁ, କିଛି ସମୟ ପରେ ମୁଁ ଆକୁ ଦେଖନ୍ତୁ କେମିତି ହେଇଯାଇଛି। ପୁରା ସବୁ ଭଲ ଭାବରେ ଆ ଦେହରେ କଦଳୀରେ ସବୁ ଲାଗିଯାଇଛି। ତ ସେଥିପାଇଁ ତ ଫ୍ରେଣ୍ଡସ୍, ଆଉ ଏଠି ତେଲ ବି ବହୁତ କମ୍ ତେଲରେ ହେଇଯିବ ଇଏ, ସେଥିପାଇଁ ମୁଁ ଏଠି କିଛି ତେଲ ନେଇଛି। ଦେଖନ୍ତୁ, ଗରମ ହେଲା ପରେ ମୁଁ ଏଇ କଦଳୀ ଗୁଡ଼ିକୁ ଏମିତି ଫ୍ରାଏ କରିନେବି। ତ ଆଉ ହଁ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ପସନ୍ଦ ଆସିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ, ସେୟାର କରିବେ ଆପଣମାନଙ୍କ ରିଲେଟିଭ୍ ଫ୍ରେଣ୍ଡମାନଙ୍କ ସହିତ। ଆଉ ଯିଏ ବି ମୋ ଚ୍ୟାନେଲରେ ଥିବେ ନୂଆ, ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଆମର କଦଳୀ ଗୁଡ଼ା ଫ୍ରାଏ ହେଇଗଲାଣି। ଆଉ ଭଲ ଭାବରେ ଏମିତି ଏପଟ ସେପଟ କରିକି ଆମେ ଫ୍ରାଏ କରିନେବା। ତ ଏଇଟା ନା ବହୁତ ଟେଷ୍ଟି ଲାଗିଥାଏ ଆଉ ଛୋଟ ଛୁଆ, ବଡ଼ମାନେ ସମସ୍ତଙ୍କୁ ଏଇ ରେସିପିଟି ଭଲ ଲାଗିବ। ଆଉ ଛୋଟ ଛୁଆ ତ ବହୁତ ଆରାମସେ ଖାଇନେବେ ଏଇ ରେସିପିଟି, ଏଇ ଯେଉଁ କଦଳୀର ରେସିପିଟି, ଦହି କଦଳୀ। ତ ଆଉ ହେଲ୍ଦି ମଧ୍ୟ ହେଇଥାଏ, ଆମର ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ତ ଫ୍ରେଣ୍ଡସ୍, ୟାକୁ ନିଶ୍ଚିତ ଭାବରେ ଟ୍ରାଏ କରିବେ। ତ ମୁଁ ଏମିତି ଭାବରେ ସବୁ କଦଳୀ ଗୁଡ଼ିକ ଫ୍ରାଏ କରିନେବି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ ମୋର ସବୁଗୁଡ଼ିକ କଦଳୀ କେତେ ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ମୁଁ ଆ ଦେହରେ କିଛି ବି ଆଉ କରିବିନି, ବାସ୍ ଦହି ଆମର ଆ ଦେହରେ ଆଡ଼୍ କରିବାର ଅଛି। ଦହିକୁ ମୁଁ ଆ ଦେହରେ ଆଡ଼୍ କରିନେଇଛି। କଲା ପରେ ଆଉ ଘରେ ଯେଉଁ ତିଆରି କରିଥିଲି ଜିରା ଗୁଣ୍ଡ, ତ ଆପଣମାନେ ଜିରା ଗୁଣ୍ଡ ଘରେ ତ ସମସ୍ତଙ୍କର ବନିକି ଥାଏ, ତ ସେଇଟାକୁ ଆଡ଼୍ କରିନେବେ। ତ କଲା ପରେ ତ ତାକୁ ଭଲ ଭାବରେ ଆକୁ କଦଳୀ ଗୁଡ଼ିକକୁ ମିକ୍ସ କରିନେବେ। ତ ଆ ଦେହରେ ବିଲକୁଲ ବି ପାଣି ମିଶାଇବେନି, ମନେ ରଖିବେ ଏଇଟା। ମିକ୍ସ କରିନେଉଛି ଭଲସେ। ତ ତା ଦେହରେ ମିକ୍ସ କଲା ପରେ ମୁଁ ଆ ଦେହରେ ଭେରସୁଙ୍ଗା ପତ୍ର, ଯେଉଁଟାକି କରିପତ୍ତା ଆଉ ସୋରିଷ କିଛି ନେଇଥିଲି। ତ ତାକୁ ମୁଁ ବାସ୍ ଆ ଦେହରେ ଛୁଙ୍କ ଦେଇ ଦେଇଥିଲି ନେଇକି। ତ ଆଉ କିଛି ବି ପକାଇବାରେ ଆ ଦେହରେ ଆମର ଦରକାର ନାହିଁ।
ତ ବାସ୍, ମୁଁ ସେଇଟା ଖାଲି କରିପତା ନେଇକି ତା ଦେହରେ ଟିକେ ସୋରିଷ ନେଇଥିଲି, ସେଆକୁ ଛୁଙ୍କ ଦେଇ ଦେଇଥିଲି। ତ ଦେଖିପାରୁଥିବେ ଏଠି କେମିତି ଝଟାପଟ ବନିକି ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବାଏ ବାଏ, ଟେକ୍ କେୟାର।